ଭାରତ ବିଭାଜନର ଦୁଃଖଦ ସ୍ମୃତିର ସ୍ମୃତିଚାରଣ ପୂର୍ବକ ଅଗଷ୍ଟ 14 ତାରିଖକୁ ସାରା ଦେଶରେ ବିଭାଜନ ବିଭୀଷିକା ଦିବସ ଭାବେ ପାଳନ କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ମଧ୍ୟ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉମରକୋଟ ବ୍ଲକର ନାଇକଗୁଡ଼ାସ୍ଥିତ ୟୁଭି 11ଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆମ ଦେଶ ଭାରତ ବିଭାଜନ ସମୟରେ ନିଜ ଜନ୍ମଭୂମି ଓ ପରିବାରଠାରୁ ବିଚ୍ଛିନ୍ନ ହୋଇଥିବା ଲକ୍ଷ ଲକ୍ଷ ଲୋକଙ୍କ ଦୁଃଖ, ଯନ୍ତ୍ରଣା ଓ ବଳିଦାନକୁ ସ୍ମରଣ କରାଯାଇଥିଲା। ଏହି ଅବସରରେ ପ୍ରଥମେ ବୁର୍ଜା ମଣ୍ଡଳ ପକ୍ଷରୁ ତିରଙ୍ଗା ଯାତ୍ରା ଆୟୋଜିତ ହୋଇଥିଲା। ମେନ୍ଦାବେଡ଼ାଠାରୁ ବାଇକ୍ ରାଲି ମାଧ୍ୟମରେ ତ୍ରିରଙ୍ଗା ଯାତ୍ରା ନାୟକଗୁଡ଼ା ଅଭିମୁଖେ ବାହାରିଥିଲା। ରାଲିରେ ବହୁ ସଂଖ୍ୟକ ଯୁବକ ଓ କର୍ମକର୍ତ୍ତା ଜାତୀୟ ପତାକା ଧରି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦେଶର ଏକତା, ଅଖଣ୍ଡତା ଓ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ସହିତ ଭବିଷ୍ୟତ ପିଢ଼ିକୁ ବିଭାଜନର ତିକ୍ତ ଅନୁଭୂତି ଓ ଇତିହାସ ସମ୍ପର୍କରେ କରାଇବା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ରାଜ୍ୟ ଉପସଭାପତି, ବରିଷ୍ଠ ନେତା ସମ୍ମାନୀୟ ରମେଶ ଚନ୍ଦ୍ର ସାହୁ ମହାଶୟ। ଆମ ପାଖରେ ଆଜିର ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସମାଜସେବୀ, ମୁଖ୍ୟ ବକ୍ତା ଶ୍ରୀ ତପନ କୁମାର ପାଲ ମହାଶୟ। ଆମ ପାଖରେ ଉପସ୍ଥିତ ରହିଛନ୍ତି ଆମର ଅଖିଳ ଭାରତୀୟ ବେଙ୍ଗଳୀ ସମାଜର ନିଖିଳ ଭାରତ।
बोल भारत माता की, भारत माता की, भारत माता की! वंदे वंदे वंदे।
ଦେଖନ୍ତୁ, 14 ଅଗଷ୍ଟ ଆଜି, ଆଉ 14 ଅଗଷ୍ଟକୁ ବିଭାଜନର ବିଭୀଷିକା ସ୍ମୃତି ଦିବସ ପାଳନ କରାଯାଉଛି ଯେ 1921 ମସିହାରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆକୁ 14 ଅଗଷ୍ଟକୁ ବିଭାଜନର ବିଭୀଷିକା ଦିବସ ଭାବରେ ପାଳନ କରିବା ପାଇଁ ସେ ଆହ୍ୱାନ କରିଥିଲେ ଏବଂ ସେହି ଅନୁସାରେ ଆଜି ସାରା ଦେଶରେ ବିଭାଜନର ବିଭୀଷିକା ସ୍ମୃତି ଦିବସ ପାଳନ କରୁଛନ୍ତି। ଯେ ଯେତେବେଳେ ଦେଶ ବିଭାଜନ ହେଲା, ସେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ନିଜର ଭିଟାମାଟି ଛାଡ଼ି ସେମାନଙ୍କୁ ଅନ୍ୟତ୍ର ଯିବାକୁ ପଡ଼ିଥିଲା ଏବଂ 20 ଲକ୍ଷର ଉର୍ଦ୍ଧ୍ୱ ଲୋକ ବିଭାଜନର ବିଭୀଷିକାରେ ସେମାନେ ନିଜର ଜୀବନକୁ ହରାଇଥିଲେ। ବିଭତ୍ସ ହତ୍ୟା କରାହେଇଥିଲା, ତାଙ୍କୁ ହାଣି ଦେଇଥିଲେ, କାଟି ଦେଇଥିଲେ। ଏଭଳି ଘଟଣା ଦେଶ ବିଭାଜନରେ ଘଟିଥିଲା। ହିନ୍ଦୁ ମୁସଲିମ ଇଏ ଦଙ୍ଗା ହେଲା, ବିବାଦ ହେଲା, ଯେଉଁଥିପାଇଁ ଯେଉଁ ବିଷୟ ଆମେ ଆଜିର ଦିନରେ ବି ସମସ୍ତେ ଜାଣିବା ଆବଶ୍ୟକତା ରହିଛି। ଇତିହାସ ଆମକୁ ଶିକ୍ଷା ଦିଏ, ଇତିହାସ ବିଷୟରେ ଜାଣିବା ଆବଶ୍ୟକତା ଅଛି। ଯେତେବେଳେ ପର୍ଯ୍ୟନ୍ତ ଦେଶର ଭବିଷ୍ୟତ ମାନେ ଏସବୁ ବିଷୟରେ ଜାଣିବେ ନାହିଁ, ଅତୀତରେ କ'ଣ ହେଇଥିଲା, କ'ଣ ଘଟିଥିଲା, କାହିଁକି ଘଟିଥିଲା, ଏ ବିଷୟରେ ଯେତେବେଳେ ଜାଣିବେ ନାହିଁ, ଆଜି ବି ଆମ ଦେଶ ସୁରକ୍ଷିତ ରହିବ ନାହିଁ। ଆମ ଦେଶକୁ ଯଦି ସୁରକ୍ଷିତ ରହିବାର ଅଛି, ସମସ୍ତେ ଏକ ହେବାର ଅଛି, ସମସ୍ତଙ୍କ ଭିତରେ ରାଷ୍ଟ୍ରଭକ୍ତି ଭାବ ଜାଗ୍ରତ ହେବାର ଅଛି, ତେବେ ଯାଇ ଦେଶ ସୁରକ୍ଷିତ ରହିବ ଆଉ ଏଭଳି ଘଟଣା ଆଗାମୀ ଭବିଷ୍ୟତରେ ନ ଘଟିବ। ସେଇଥିପାଇଁ ଏ ବିଭାଜନର ବିଭୀଷିକା ବିଷୟରେ ଜାଣିବା ସହିତ ଯେଉଁମାନେ ବିଭାଜନର ବିଭୀଷିକାରେ ଲକ୍ଷ ଲକ୍ଷ ଲୋକ ଯେଉଁ ପ୍ରାଣ ହରେଇଛନ୍ତି, ସେମାନଙ୍କୁ ବି ଆଜି ସ୍ମରଣ କରିବା ଦିନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିନ। ତେଣୁ ଆଜି ସେ ଦିବସ, ଆଜି 14 ଅଗଷ୍ଟକୁ ବିଭାଜନର ବିଭୀଷିକା ଦିବସ ଭାବରେ ଆଜି ଆମେ ପାଳନ କରୁଛେ, ତାର ସ୍ମୃତିଚାରଣ କରୁଛେ। ଏ ବିଷୟରେ କି ଭବିଷ୍ୟତ, ଦେଶର ଭବିଷ୍ୟତ ମାନେ ଏ ବିଷୟରେ ଜାଣନ୍ତୁ ଏବଂ ସେଥିପାଇଁ ସମସ୍ତେ ସଚେତନ ରୁହନ୍ତୁ। Thank you.
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।